ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିବିଧ ପ୍ରଶ୍ନ 7, ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ, ଗୋଟିଏ କୋଠା ଘରର ଚାଟାଣର କ୍ଷେତ୍ରଫଳ 54 ବର୍ଗ ମିଟର। ଏହାର ଦୁଇ ପାର୍ଶ୍ୱ ତଳର କ୍ଷେତ୍ରଫଳ ଯଥାକ୍ରମେ 54 ବର୍ଗ ମିଟର ଓ 36 ବର୍ଗ ମିଟର। ତେବେ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କେତେ? ଉତ୍ତର ଦେଖ, ମନେକର କୋଠରୀର ଦୈର୍ଘ୍ୟ ଏ ମିଟର, ପ୍ରସ୍ଥ ବି ମିଟର ଓ ଉଚ୍ଚତା ସି ମିଟର। ଅତଏବ AB equal to 54, BC equal to 54, C equal to 36 ଦେଇଛି। ସେଠି ଆମେ କ'ଣ କରିବା? ଇମ୍ପ୍ଲାଏ that AB ଗୁଣନ BC ଗୁଣନ C equal to 54 ଗୁଣନ 54 ଗୁଣନ 36, A square B square C square equal to 54, 54 ଗୁଣନ 6 6, 6 ଗୁଣନ 6, ତାହେଲେ ହେଇଗଲା ABC ହେଇଗଲା କେତେ? 54 ଗୁଣନ 6, ବୁଝିହେଲା? ତାହେଲେ ଏଇଟା ହେଇଗଲା ABC by BC। ଏଇଟା କ'ଣ ପାଇଲେ? ABC by BC। 54 ଗୁଣନ 6 ବାଇ 54 ଇକ୍ୱାଲ୍ ଟୁ ହେଇଗଲା 6। ଏ ପାଇଗଲେ 6। ସେମିତି ଦେଖ, ବି କେମିତି ବାହାର କରିବ? ଦେଖ, ଏଠି କଟିଯାଇଛି, ମୁଁ ଦେଖେଇ ଦେଉଛି। ବି ଇକ୍ୱାଲ୍ ଟୁ କ'ଣ ହେବ? ବି ଇକ୍ୱାଲ୍ ଟୁ ହେବ ABC by B equal to ABC by କ'ଣ ହେବ? AC। ABC by AC, ତାମାନେ କ'ଣ ହେଇଯିବ? 54 ଗୁଣନ 6, 54 ଗୁଣନ 6 ବାଇ 36। ବାସ୍, ଏମିତି କାଟିଦେବ, ବୁଝିହେଲା? ଏମିତି ହିଁ କରିବ। ତାପରେ ସି କେମିତି ବାହାରିବ? ସେମିତି ସିଟା କ'ଣ ହେବ? ସିଟା ହେଲା ABC, ସିଟା ହେବ ABC by AB। କ'ଣ ହେବ? ସେଇଟା ହେବ ABC by AB। ଦେଖ, ଏଠି AB ଦେଇଦେଇଛି ଆଉ ABC ତ ଆମେ ଜାଣିଛନ୍ତି 54 ଗୁଣନ 6, ବାସ୍ ପକାଇଦେବ, ସିର ଭ୍ୟାଲୁ ମଧ୍ୟ ବାହାରିଯିବ, ବୁଝିହେଲା? 2 ନମ୍ବର ପ୍ରଶ୍ନ, ଗୋଟିଏ ପଦାର୍ଥକୁ 5 ଶତକଡ଼ା ଲାଭରେ ବିକ୍ରି କରାଗଲା। ଯଦି 5 ଶତକଡ଼ା କମ୍ ମୂଲ୍ୟରେ କ'ଣ 10 ଶତକଡ଼ା ଲାଭରେ ବିକ୍ରି କରାଯାଇଥାନ୍ତା, 2 ଟଙ୍କା କମ୍ ମିଳିଥାନ୍ତା, ତାହେଲେ ପଦାର୍ଥର ମୂଳ କିଣା କେତେ? ଉତ୍ତର, ମନେକର ପଦାର୍ଥର କ୍ରୟ ମୂଲ୍ୟ 100 ଟଙ୍କା, 5 ଶତକଡ଼ା ଲାଭରେ ବିକିଲେ ବିକ୍ରି ମୂଲ୍ୟ ହେବ 105 ଟଙ୍କା। ତାହେଲେ 5 ଶତକଡ଼ା କମ୍ ମୂଲ୍ୟରେ କିଣିଥିଲେ କିଣା ଦାମ କେତେ ହୋଇଥାନ୍ତା? 5 ଶତକଡ଼ା କମ୍ ମୂଲ୍ୟରେ କିଣିଥିଲେ କିଣା ଦାମ କେତେ ହୋଇଥାନ୍ତା? 95 ଟଙ୍କା ହେଇଥାନ୍ତା। ତାହେଲେ 10 ଶତକଡ଼ା ଲାଭରେ ବିକିଲେ ବିକିଥାନ୍ତା, ତାପରେ 95 ଗୁଣନ 100 ବାଇ 95 ଗୁଣନ 100 ବାଇ 100 ଇକ୍ୱାଲ୍ ହେଲା 19 ଗୁଣନ 11 ବାଇ 2 ଇକ୍ୱାଲ୍ ହେଲା 209 ବାଇ 2, ବୁଝିହେଲା? ତାହେଲେ କମ୍ ମିଳୁଛି 105 ମାଇନସ୍ 209 ବାଇ 2 ଇକ୍ୱାଲ୍ ଟୁ 210 ମାଇନସ୍ 209 ବାଇ 2 ଇକ୍ୱାଲ୍ ହେଲା 1 ବାଇ 2। 1 ବାଇ 2 ଟଙ୍କା କମ୍ ମିଳିଲେ କ୍ରୟ ମୂଲ୍ୟ କେତେ ହେବ? 100 ଟଙ୍କା। 2 ଟଙ୍କା କମ୍ ମିଳିଲେ କ୍ରୟ ମୂଲ୍ୟ 100 ଗୁଣନ 2 ଗୁଣନ 2 ଇକ୍ୱାଲ୍ ଟୁ 400 ଟଙ୍କା ହେବ, ବୁଝିହେଲା? 3 ନମ୍ବର, ଗୋଟିଏ ମସୃଣ ସ୍ତମ୍ଭର ଉଚ୍ଚତା 45 ମିଟର। ଗୋଟିଏ ପୋକ ପ୍ରତି ମିନିଟରେ 12 ମିଟର ଚଢ଼େ ଓ ପର ମିନିଟରେ 4 ମିଟର ଖସି ଆସେ। ତେବେ ସେ କେତେ ସମୟରେ ସ୍ତମ୍ଭ ଉପରେ ପହଞ୍ଚି ପାରିବ? ଉତ୍ତର, ପୋକଟି 2 ମିନିଟରେ ଚଢ଼େ 12 metre minus 4 metre equal to 8 metre. 45 ହରଣ 8 ସମାନ ଭାଗଶେଷ 5, ଭାଗଫଳ 5। 4 ମିଟର ଚଢ଼ିବାକୁ ଲାଗିବ କେତେ? 4 ମିଟର ଚଢ଼ିବାକୁ 2 ବାଇ 8 ଗୁଣନ 40 ମିନିଟ୍ ଇକ୍ୱାଲ୍ ଟୁ 10 ମିନିଟ୍। ହେଲେ ଅବଶିଷ୍ଟ 5 ମିଟର ଚଢ଼ିବାକୁ ଲାଗିବ 5 ବାଇ 12 ଗୁଣନ 60 ମିନିଟ୍ ଇକ୍ୱାଲ୍ ଟୁ 25 ସେକେଣ୍ଡ। ମୋତେ ମୋଟ 10 ଦଶ ମୋଟ ତାହେଲେ 10 ମିନିଟରେ 25 ସେକେଣ୍ଡ ଲାଗିବ, ବୁଝିହେଲା? 4 ନମ୍ବର ପ୍ରଶ୍ନ, ଗୋପାଳ 10 ଶତକଡ଼ା ହାର ସୁଧରେ ରାମକୁ 2 ବର୍ଷ ପାଇଁ ଯେତେ ଟଙ୍କା ଦେଲା, ସେହି ହାରରେ ପୋଷ୍ଟ ଅଫିସରେ ସେତିକି ଟଙ୍କା 2 ବର୍ଷ ପାଇଁ ଜମା ରଖିଲା। ଯଦି ସେ 2 ବର୍ଷ ପରେ ପୋଷ୍ଟ ଅଫିସରୁ ମିଳିଥିବା ସୁଧ ରାମଠାରୁ ମିଳିଥିବା ସୁଧ ମଧ୍ୟରେ 5 ଟଙ୍କା ଅନ୍ତର ହୁଏ, ତାହେଲେ ସେ କେତେ ଟଙ୍କା ରାମକୁ ଦେଇଥିଲା ଓ ପୋଷ୍ଟ ଅଫିସରେ ଜମା କରିଥିଲା? କେତେ ଟଙ୍କା ରାମକୁ ଦେଇଥିଲା ଆଉ କେତେ ପୋଷ୍ଟ ଅଫିସ ଜମା କରିଥିଲା? ଉତ୍ତର, 10 ଶତକଡ଼ା ହାର ସୁଧରେ 2 ବର୍ଷର ସରଳ ସୁଧ 5 ଟଙ୍କା। 10 ଟଙ୍କା ସୁଧ ହୁଏ 100 ଟଙ୍କାରେ, ତାହେଲେ 5 ଟଙ୍କା ସୁଧ ହେବ 100 ବାଇ 10 ଗୁଣନ 5 ସମାନ 50 ଟଙ୍କାରେ, ବୁଝିହେଲା? ଅତଏବ ପ୍ରଥମ ବର୍ଷର ସୁଧ 50 ଟଙ୍କା। ତାହେଲେ 10 ଟଙ୍କାରେ ସୁଧ ହୁଏ କେତେ ଟଙ୍କା? 10 ଟଙ୍କାରେ ସୁଧ ହେଉଛି 100 ଟଙ୍କା। ତାହେଲେ 50 ଟଙ୍କାର ସୁଧ ହେବ 100 ଗୁଣନ 5 ଇକ୍ୱାଲ୍ ଟୁ 500 ଟଙ୍କାରେ 500 ଟଙ୍କା। ମୂଳଧନ କେତେ ନା 500 ଟଙ୍କା। ଅତଏବ ରାମକୁ ଦେଇଥିବା 500 ଟଙ୍କା ପୋଷ୍ଟ ଅଫିସରେ ରଖିଥିଲା 500 ଟଙ୍କା, ବୁଝିହେଲା?
5 ନମ୍ବର, ବିଶ୍ୱନାଥ ଓ ରାମନାଥର ଟଙ୍କା ମିଶି 34 ଟଙ୍କା। ବିଶ୍ୱନାଥର 1/3 ଅଂଶ ଟଙ୍କା ଅପେକ୍ଷା ରମାନାଥର 2 ଟଙ୍କା ବେଶୀ। କାହାର ତାହେଲେ କେତେ? ଉତ୍ତର, ବିଶ୍ୱନାଥର ଟଙ୍କା ପ୍ଲସ୍ ରମାନାଥର ଟଙ୍କା ହେଲା 34 ଟଙ୍କା। ବିଶ୍ୱନାଥର 1/3 ଟଙ୍କା ଓ 1/3 ରାମନାଥର ଟଙ୍କା ଇକ୍ୱାଲ୍ 34 ଗୁଣନ 1/3। ରମନାଥର ଟଙ୍କା ମାଇନସ୍ 2 ଟଙ୍କା ପ୍ଲସ୍ 1/3 ରମନାଥର ଟଙ୍କା ଇକ୍ୱାଲ୍ 34/3 ଟଙ୍କା। ଇମ୍ପ୍ଲାଇ that ରମନାଥର ଟଙ୍କା ପ୍ଲସ୍ 1/3 ରମନାଥର ଟଙ୍କା ଇକ୍ୱାଲ୍ ଟୁ 34/3 ପ୍ଲସ୍ 2, 34 ପ୍ଲସ୍ 6/3 ଇକ୍ୱାଲ୍ ଟୁ 40/3 ଟଙ୍କା। ଇମ୍ପ୍ଲାଇ that 1 plus 1/3 ରମନାଥର ଟଙ୍କା ଇକ୍ୱାଲ୍ ଟୁ 40/3 ଟଙ୍କା। ତାହେଲେ ରମାନାଥର ଟଙ୍କା 40/3 ଗୁଣ 3/4 ଇକ୍ୱାଲ୍ ଟୁ 10 ଟଙ୍କା। ବିଶ୍ୱନାଥ ଟଙ୍କା କେତେ ହେବ ତାହେଲେ? 34 ମାଇନସ୍ 10 ଇକ୍ୱାଲ୍ ଟୁ 24 ଟଙ୍କା। 6 ନମ୍ବର ପ୍ରଶ୍ନ, କେତେକ ପିଲାଙ୍କୁ ପୂର୍ଣ୍ଣ ବ୍ୟୂହ ଆକାରରେ ସଜାଇ ରଖାଯାଇପାରେ, ମାତ୍ର ସେମାନଙ୍କୁ 14 ବା 35 ଲେଖାଏଁ ଧାଡ଼ିରେ ସଜାଇଲେ ପ୍ରତିଥର ଚାରୋଟି ପିଲା ଅଧିକ ହୁଅନ୍ତି। ପିଲାମାନଙ୍କର ତାହେଲେ ନିମ୍ନତମ ସଂଖ୍ୟା କେତେ? ଦେଖ, 14 15, ସରି, 14 35 ଲସ ବାହାର କରିଦେବ 70। ତାହେଲେ 70 ଗୁଣନ 1 ପ୍ଲସ୍ 4 ଇକ୍ୱାଲ୍ ଟୁ 74। 70 ଗୁଣନ 4 ପ୍ଲସ୍ 4 ଇକ୍ୱାଲ୍ ଟୁ 144, ଯେଉଁଟାକି 12ର ବର୍ଗ। ଅତଏବ ପିଲା ସଂଖ୍ୟା ତାହେଲେ କେତେ? 144। 7 ନମ୍ବର ପ୍ରଶ୍ନ, ମଦନର ଟଙ୍କା ଗୋପାଳର ଟଙ୍କାଠାରୁ 5 ଶତକଡ଼ା ଅଧିକ। ଗୋପାଳର ଟଙ୍କା ମଦନ ଟଙ୍କାରୁ ଶତକଡ଼ା ତାହେଲେ କେତେ କମ୍? କ'ଣ କହିଲା? ମଦନ ଟଙ୍କା ଗୋପାଳ ଟଙ୍କା ଠାରୁ 50 ଶତକଡ଼ା ଅଧିକ, ତାହେଲେ ଗୋପାଳର ଟଙ୍କା ମଦନ ଟଙ୍କାର ଶତକଡ଼ା କେତେ କମ୍? ମନେକର ଗୋପାଳର ଟଙ୍କା 100 ଟଙ୍କା, ମଦନର ଟଙ୍କା 100 ପ୍ଲସ୍ 50 ଇକ୍ୱାଲ୍ ଟୁ 150 ଟଙ୍କା। ଗୋପାଳର ଟଙ୍କା ମଦନ ଟଙ୍କା ଠାରୁ 50 ଟଙ୍କା କମ୍, ତାହେଲେ 150ରୁ କମ୍ 50, ତାହେଲେ 100ରୁ କମ୍ ମାନେ 50 ବାଇ 100 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ 100 ବାଇ 3 ଶତକଡ଼ା। କେତେ ହେବ? 100 ବାଇ 3 ଶତକଡ଼ା 33.1/3 ଶତକଡ଼ା। 8 ନମ୍ବର, ଅଶୋକକୁ ଗୋଟିଏ କାମ କରିବାକୁ ଯେତେ ଦିନ ଲାଗେ, ଗିରିଜାକୁ ସେହି କାମ କରିବାକୁ ତାର 4 ଗୁଣ ସମୟ ଲାଗେ। ଦୁହେଁ ମିଶି ଯେଉଁ କାମ 8 ଦିନରେ ଶେଷ କଲେ, ଏକାକୀ ଗିରିଜା ସେ କାମକୁ କେତେ ଦିନରେ କରିପାରିବ? ଉତ୍ତର, ଅଶୋକର କାମ ଇକ୍ୱାଲ୍ ଟୁ 4 ଗୁଣନ ଗିରିଜାର କାମ। ଅଶୋକର 8 ଦିନର କାମ ଇକ୍ୱାଲ୍ ଟୁ ଗିରିଜାର 32 ଦିନର କାମ। ଅଶୋକ ଓ ଗିରିଜାର 8 ଦିନର କାମ ଇକ୍ୱାଲ୍ ଟୁ ଗିରିଜାର 32 ପ୍ଲସ୍ 8 ଇକ୍ୱାଲ୍ ଟୁ 40 ଦିନର କାମ। ଅତଏବ ଗିରିଜା କାମଟିକୁ କରିବ ତାହେଲେ 40 ଦିନରେ। 9 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 30 ମିଟର, ସରି, 30 ମିନିଟ୍ ଓ ପ୍ରସ୍ଥ 20 ମିଟର। 3 ମିଟର ଓସାର ବିଶିଷ୍ଟ ଦୁଇଟି ରାସ୍ତା ପରସ୍ପରକୁ ଲମ୍ବ ଭାବରେ ଛେଦ କରି ପରିସୀମା ପର୍ଯ୍ୟନ୍ତ କରାଯାଇଛି। ରାସ୍ତାର ତିଆରି ବର୍ଗ ମିଟରକୁ 6 ଟଙ୍କା ହିସାବରେ ଏଥିରେ କେତେ ଖର୍ଚ୍ଚ ହେବ? ତାହେଲେ ଗୋଟିଏ ରାସ୍ତାର କ୍ଷେତ୍ରଫଳ କେତେ ହେବ? ତାହେଲେ 30 ଗୁଣନ 6 ବର୍ଗ ମିଟର ଇକ୍ୱାଲ୍ ଟୁ 90 ବର୍ଗ ମିଟର ଆମେ ପାଇଲେ କ୍ଷେତ୍ରଫଳ ରାସ୍ତାର। ତାହେଲେ ଦ୍ୱିତୀୟ ରାସ୍ତାର କ୍ଷେତ୍ରଫଳ 20 ଗୁଣନ 3 ବର୍ଗ ମିଟର ଇକ୍ୱାଲ୍ ଟୁ 60 ବର୍ଗ ମିଟର। ସାଧାରଣ ଅଂଶର କ୍ଷେତ୍ରଫଳ 3 ଗୁଣନ 3 ସମାନ 9 ବର୍ଗ ମିଟର। ବୁଝିହେଲା? ଅତଏବ ସମଗ୍ର ରାସ୍ତାର କ୍ଷେତ୍ରଫଳ 90 ପ୍ଲସ୍ 60 ମାଇନସ୍ 9 ଇକ୍ୱାଲ୍ ଟୁ 141 ବର୍ଗ ମିଟର। ଏକ ବର୍ଗ ମିଟରକୁ ଖର୍ଚ୍ଚ 6 ଟଙ୍କା। ଅତଏବ ରାସ୍ତା ତିଆରି ପାଇଁ ମୋଟ କେତେ ଖର୍ଚ୍ଚ ହେବ? 141, 141 ଗୁଣନ 6 ଇକ୍ୱାଲ୍ ଟୁ 846 ଟଙ୍କା। 10 ନମ୍ବର ପ୍ରଶ୍ନ, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମାରେ ବାଡ଼ ଦେବା ପାଇଁ ମିଟରକୁ 10 ଟଙ୍କା ହିସାବରେ 540 ଟଙ୍କା ଖର୍ଚ୍ଚ ହେଲେ, 500 ଟଙ୍କା କ'ଣ କହିଲା? ଯଦି ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମାରେ ବାଡ଼ ଦେବା ପାଇଁ ଯଦି ମିଟରକୁ 10 ଟଙ୍କା ହିସାବରେ 540 ଟଙ୍କା ଖର୍ଚ୍ଚ ହେଲା ଟୋଟାଲ, ତାହେଲେ ଏହାର ବ୍ୟାସର ଦୈର୍ଘ୍ୟ କେତେ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 22/7 ଗୁଣନ ବ୍ୟାସାର୍ଦ୍ଧ ପ୍ଲସ୍ 2 ଗୁଣନ ବ୍ୟାସାର୍ଦ୍ଧ। ତାହେଲେ 22/7 ପ୍ଲସ୍ 2 ଗୁଣନ ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 22 ପ୍ଲସ୍ 11/7 ଗୁଣନ ବ୍ୟାସାର୍ଦ୍ଧ। ତାହେଲେ କେତେ ହେଇଗଲା? 36/7 ଗୁଣନ ବ୍ୟାସାର୍ଦ୍ଧ। 36/7 ଗୁଣନ ବ୍ୟାସାର୍ଦ୍ଧ କେତେ ହେବ? 540 ବାଇ 10, ଯେଉଁଟାକି 54 ମିଟର। ତାହେଲେ ଆମେ ଏଠି ବ୍ୟାସାର୍ଦ୍ଧ ପାଇଯିବା। ବ୍ୟାସାର୍ଦ୍ଧ କ'ଣ ହେବ? 54 ଗୁଣନ 7 ବାଇ 36 ଇକ୍ୱାଲ୍ ହେଲା 3 ଗୁଣନ 7 ବାଇ 2 ଇକ୍ୱାଲ୍ ହେଲା 21 ବାଇ 2 ମିଟର। ତାହେଲେ ଅତଏବ ବ୍ୟାସ କେତେ? 21 ଗୁଣନ 2 ଗୁଣନ 2 ସମାନ କେତେ ହେଇଗଲା? 2 2 କଟିଗଲା, 21 ମିଟର ବ୍ୟାସ। ବୁଝିହେଲା? 11 ନମ୍ବର ପ୍ରଶ୍ନ, 72କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଉତ୍ତର, 72 ଇକ୍ୱାଲ୍ ଟୁ 2 ଗୁଣନ 2 ଗୁଣନ 3 ଗୁଣନ 3 ଇକ୍ୱାଲ୍ 2ର ଘାତ 3 ଗୁଣ 3ର ଘାତ 3 ବାଇ 3। ଅତଏବ 3 ଗୁଣନ କଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। 12 ନମ୍ବର, 0.42କୁ ପରିମେୟ ରୂପରେ ଲେଖ। ଉତ୍ତର, 0.42 ଇକ୍ୱାଲ୍ 42 ବାଇ 100 ଇକ୍ୱାଲ୍ 21 ବାଇ 50। 13 ନମ୍ବର ପ୍ରଶ୍ନ, 27 ବାଇ 8କୁ ପୌନଃପୁନିକ ଦଶମିକ ସଂଖ୍ୟାରେ ପ୍ରକାଶ କର। ଉତ୍ତର, ପ୍ରଶ୍ନଟି କହିଲା ଭୁଲ। 27 ବାଇ 8 କେବେ ହେଲେ ପୌନଃପୁନିକ ଭଗ୍ନ ସଂଖ୍ୟା ହେବ ନାହିଁ। 14 ନମ୍ବର ପ୍ରଶ୍ନ, 27 ବାଇ 8 ଇକ୍ୱାଲ୍ କାହାର ବର୍ଗ? 27 ବାଇ 8 ଇକ୍ୱାଲ୍ 3 ଗୁଣନ 3 ଗୁଣନ 3 ବାଇ 2 ଗୁଣନ 2 ଗୁଣନ 2 ଇକ୍ୱାଲ୍ 3 ବାଇ 2ର ଘାତ 3। 15 ନମ୍ବର ପ୍ରଶ୍ନ, 2ର ଘାତ 3 ମାଇନସ୍ 4 ପ୍ଲସ୍ 2ର ଘାତ 5 ମାଇନସ୍ 7 କ'ଣ ହେବ? 2ର ଘାତ 3 ମାଇନସ୍ 4 ପ୍ଲସ୍ 2ର ଘାତ 5 ମାଇନସ୍ 7, 2ର ଘାତ ମାଇନସ୍ 1 ପ୍ଲସ୍ 2ର ଘାତ ମାଇନସ୍ 2, 1 ବାଇ 2 ପ୍ଲସ୍ 1 ବାଇ 4। 1 ବାଇ 2 1 ବାଇ 4 କେତେ ହେବ? ଲସାଗୁ 4 ନେଇଯିବ, 2 ପ୍ଲସ୍ 4, ସରି, 2 ପ୍ଲସ୍ 1 ବାଇ 4 କଲା 3 ବାଇ 4।